ନବୀନଙ୍କୁ କାଉଣ୍ଟର କଲେ ଧର୍ମେନ୍ଦ୍ର। ଭଞ୍ଜନଗରକୁ ପାଣି ଯୋଗାଣ ନେଇ କଟାକ୍ଷ କରିଛନ୍ତି। 24 ବର୍ଷରେ କେବଳ ପାଇପ୍ ପଡ଼ିଛି ଏବଂ ପୂର୍ବପୁରୁଷଙ୍କର ଜନ୍ମମାଟିକୁ ପାଣି ପହଞ୍ଚି ପାରିନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ ପୁଣି ନରେନ୍ଦ୍ର ମୋଦିଙ୍କୁ କହୁଛନ୍ତି ମିଛ କହୁଛନ୍ତି ବୋଲି। ମାମାନଙ୍କୁ କାଉଣ୍ଟର କରିବା ସହିତ ସୁଭଦ୍ରା ଟଙ୍କା ମଧ୍ୟ, ମାମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ଯାଉଛି, ତାଙ୍କର ଗୃହ ଅଞ୍ଚଳରେ ଲୋକେ ତାଙ୍କୁ ଜବାବ ଦେଲେ। ଏବଂ ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ ଯେଉଁ ଟାର୍ଗେଟ କରିଛନ୍ତି, କହିଛନ୍ତି ଯେ ନବୀନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିବା ସହିତ ଭଞ୍ଜନଗରକୁ ପାଣି ଯୋଗାଣ ନେଇ କଟାକ୍ଷ କରିଛନ୍ତି। ଯେଉଁ 24 ବର୍ଷରେ କାର୍ଯ୍ୟ ହେବା କଥା, ଜଳ ଯୋଗାଣ ଠାରୁ ଆରମ୍ଭ କରି ଅନେକ ଆନୁଷାଙ୍ଗିକ ବ୍ୟବସ୍ଥା ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ତାହା ପହଞ୍ଚି ପାରିନଥିବାରୁ ଏଭଳି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ଏବଂ କହିଛନ୍ତି ଯେ ପୂର୍ବପୁରୁଷଙ୍କର ଜନ୍ମମାଟିକୁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନି। ସେ ପୁଣି ନରେନ୍ଦ୍ର ମୋଦିଙ୍କୁ କହୁଛନ୍ତି ମିଛ କହୁଛନ୍ତି। ତେଣୁ ମାମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ଯାଇଛି। ତାଙ୍କର ଗୃହ ଅଞ୍ଚଳରେ ଲୋକେ ତାଙ୍କୁ ଜବାବ ଦେଇଛନ୍ତି ବା ନବୀନଙ୍କୁ ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଅଞ୍ଚଳରୁ ଲୋକେ ତାଙ୍କୁ ଜବାବ ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭଞ୍ଜନଗରକୁ ପାଣି ଯୋଗାଣ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ବର୍ଷରେ କେବଳ ପାଇପ୍ ପଡ଼ିଛି, ପାଣି ପହଞ୍ଚି ପାରିନାହିଁ। କେବଳ ପାଇପ୍ ପଡ଼ିଗଲେ ହେବ ନାହିଁ, ଲୋକଙ୍କ ଘରକୁ ପାଣି ପହଞ୍ଚିବାର ଆବଶ୍ୟକତା ମଧ୍ୟ ରହିଛି। ପୂର୍ବପୁରୁଷଙ୍କର ଜନ୍ମମାଟିକୁ ବର୍ତ୍ତମାନ ସୁଦ୍ଧା ପାଣି ପହଞ୍ଚି ପାରିନଥିବାରୁ କଟାକ୍ଷ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଏବେ ଦେଖିଲି ପୂର୍ବତନ ମହାଶୟ କହିଲେ ଯେ ଆମେ ଇଏ ବିଜେପି ବାଲା ମିଛ କହୁଛନ୍ତି। 24 ବର୍ଷ ରହିଲା ପରେ ଯୋଉମାନେ ଏଇଟା କୁଆଡେ ପୂର୍ବତନ ମୁଖ୍ୟଙ୍କର ତାଙ୍କ ପୂର୍ବଜ ମାନଙ୍କର ଜନ୍ମସ୍ଥାନ, ହଁ ନା ନାଇଁ? ଇଏ ଭଞ୍ଜନଗରଟା ତାଙ୍କ ଜନ୍ମସ୍ଥାନ ନା ନାଇଁ? ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚେଇ ପାରିନି, ସିଏ କହୁଛି ନରେନ୍ଦ୍ର ମୋଦି ମିଛ କଥା କହୁଛନ୍ତି। ଗୋଟେ ହିସାବ ଦେଇକି ଯାଉଛି, ଗୋଟେ ହିସାବ ଆଉ କିଛି ଦିନ ପରେ ଦେବି। ମୁଁ ଏଠି ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନଙ୍କଠୁ ପଚାରିକି ବୁଝୁଥିଲି, ଯୋଉ 10 ଲକ୍ଷ ଯୋଡ଼ା ହେଇଛନ୍ତି ତାଙ୍କୁ 5000 ଗୋଟିଏ କିସ୍ତି ମିଳି ସାରିଲାଣି। ମାନେ 10 ଲକ୍ଷ ଇଣ୍ଟୁ 5 କେତେ ହେଲା? 500 କୋଟି ଟଙ୍କା। ଆଉ 500 କୋଟି ଟଙ୍କା ମାର୍ଚ୍ଚ 8ରେ ମିଳିଯିବ। ଏଇ ବର୍ଷ ଯୋଉମାନଙ୍କୁ ଯୋଉ ରାଜ୍ୟ ପୂର୍ବତନ ମୁଖ୍ୟ କହୁଛନ୍ତି ଯେମାନେ ମିଛ କଥା କହିକି ଆମକୁ ଲୋକଙ୍କୁ ଭୁଆ ବଣେଇଦେଲେ। ଗଞ୍ଜାମ ଲୋକମାନେ ବୋକା କି? ଗଞ୍ଜାମ ଲୋକମାନେ ମୋଦିଙ୍କୁ ଭରସା କଲେ କି ନାଇଁ? ଭାଇ ଭଉଣୀ ମାନେ କଲେ ନା? କିଏ ବୋକା ବନେଇଲା? ଯଦି ଆପଣମାନେ ଭରସା କଲେ, ଗୋଟେ ହରିବୋଲ ହୁଳହୁଳି କରତାଳି ଦେଇକି ଆପଣ ଗୋଟେ ପ୍ରମାଣ କରନ୍ତୁ।
ବିଜେଡି ପ୍ରତିଷ୍ଠା।